କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଯକ୍ଷ୍ମା ରୋଗ ନିୟନ୍ତ୍ରଣ ବ୍ୟବସ୍ଥା ପାଲଟିଛି ପ୍ରହସନ। ଚିହ୍ନଟ ଯକ୍ଷ୍ମା ରୋଗୀଙ୍କୁ ଠିକ୍ ସମୟରେ ମାଗଣା ସରକାରୀ ଔଷଧ ଯୋଗାଇ ଦେବାରେ ବିଫଳ। ବିଚାରୀ ଗରିବ ଯକ୍ଷ୍ମା ରୋଗାକ୍ରାନ୍ତ ଲୋକମାନେ ଔଷଧ ନ ପାଇ ରୋଗ ଜ୍ୱାଳାରୁ ଆଉଟୁ ପାଉଟୁ ହେଉଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। କିନ୍ତୁ ସରକାର ଯକ୍ଷ୍ମା ରୋଗ ନିୟନ୍ତ୍ରଣ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସମୟରେ ରଙ୍ଗୀନ ବିଜ୍ଞାପନ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ହେଲେ ଚିହ୍ନଟ ରୋଗୀଙ୍କୁ ଠିକ୍ ସମୟରେ ମାଗଣା ସରକାରୀ ଔଷଧ ଯୋଗାଇ ଦେବାରେ ବିଫଳ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତମାନେ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକ ଯକ୍ଷ୍ମା ପ୍ରବଳ ଅଞ୍ଚଳ। ଏ ଅଞ୍ଚଳରେ ପୁଷ୍ଟିହୀନତା କାରଣରୁ ଦିନକୁ ଦିନ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାର ନିରାକରଣ ଦିଗରେ ସ୍ୱାସ୍ଥ୍ୟ ବିଭାଗ ଯତ୍ନଶୀଳ ହେବାର ଆବଶ୍ୟକତାକୁ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଅବହେଳା ପ୍ରଦର୍ଶନ କରାଯାଉଛି, ଯାହାକି ଅସହାୟ ଗରିବ ଯକ୍ଷ୍ମା ରୋଗାକ୍ରାନ୍ତଙ୍କ ପାଇଁ ଉପହାସ ପାଲଟିଥିବା ଅଭିଯୋଗ ହୋଇଛି।
କ'ଣ ଆଜ୍ଞା ଆପଣଙ୍କ ନାଁ?
ହିନ୍ଦୁ ବିନ୍ଧାଣୀ।
ହିନ୍ଦୁମାନେ। କ'ଣ ହେଇଛି ଆପଣଙ୍କର?
TB patient.
TB patient. ଆପଣ ଟିବି ରୋଗରେ ରୋଗାଗ୍ରସ୍ତ ଅଛନ୍ତି?
ଆଜ୍ଞା।
ମେଡ଼ିସିନ ଖାଉଛନ୍ତି?
ଆଜ୍ଞା।
କ'ଣ ହେଇଛି? ମେଡ଼ିସିନ ଆପଣ ପାଇଲେନି ଆଜି?
ପାଇନାହିଁ ମେଡ଼ିସିନ।
ପାଇନାହାନ୍ତି?
ଗୋଟେ ଫତା ହିଁ ଦେଇଥିଲେ ମୋତେ।
ଗୋଟେ କଥା ଦେଇଥିଲେ। କେବେ ଦେଇଥିଲେ?
ହେଇଗଲାଣି 10 ଦିନ, 10 ଦିନ ଭିତରେ ହେଇଗଲାଣି।
10 ଦିନ ହେଇଗଲାଣି ମେଡ଼ିସିନ ଦେଇଥିଲେ। ମେଡ଼ିସିନ କେବେ ସରିଲା?
ହେଇଗଲାଣି ମେଡ଼ିସିନ 8 ଦିନ ହେଲା ଖାଇନାହିଁ।
8 ଦିନ ହେଲା ଖାଇନାହାନ୍ତି। ମେଡ଼ିସିନ ମିଳୁନାହିଁ?
ମିଳୁନାହିଁ।
ମିଳୁନାହିଁ।
ମେଡ଼ିକାଲକୁ ଆମେ ଆସିଥିଲୁ। ମେଡ଼ିକାଲ ଗଲା କାଲି ଆମେ ଆସିଥିଲୁ।
କେଉଁ ମେଡ଼ିକାଲକୁ ଆସିଥିଲେ?
ରାସଗୋବିନ୍ଦପୁର ମେଡ଼ିକାଲକୁ। ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ତାପରେ ସେଠି ଆସିଲା ପରେ ଯେତେବେଳେ ଆମର ଏଇଠି ପଚାରିବା ବେଳକୁ ଆମକୁ ଗୋଟେ ରିସିପ୍ଟ ଦେଲେ। ଏଇ ରିସିପ୍ଟଟା ଦେଲା ଯେହେତୁ ଟିବି ଜ୍ୱର ପାଇଁ। ତାପରେ ଆମକୁ ବାରିପଦା ଗୋଟେ ପଠାଣିଆ ହେଲା। ବାରିପଦାରେ ମେଡ଼ିସିନ ମିଳିବ ବୋଲି ଆମକୁ କହିଲା। ତାପରେ ଆମେ ବାରିପଦାକୁ ଗଲୁ। ବାରିପଦାରେ ଆମେ ଜଷ୍ଟ ଆସିକି ବାରିପଦାରେ ଆମକୁ କହିଲେ ଯେ ଜ୍ୟୋତିବାବୁ ନେଇକି ଯାଇଛି, ଜ୍ୟୋତିବାବୁ ନେଇକି ଯାଇଛି ରାସଗୋବିନ୍ଦପୁରକୁ, ସେଇଠି ଯାଇକି ଆପଣ ମେଡ଼ିସିନ ନେଇପାରିବେ। ତଥା ଆମେ ଏଇଠିକି ଆସିଲୁ। ଆସିଲା ପରେ ଆମେ ଦେଖିଲୁ ତାଙ୍କର ଚେମ୍ବରଟା ସିଲ୍ ମାରା ହେଇଛି, ଟୋଟାଲ୍ ସିଏ ଡ୍ୟୁଟିରେ ନାହିଁ। ତାହେଲେ ଯିଏ ଜ୍ୱର ହେଉଛି, ତାହେଲେ ତାଙ୍କର କ'ଣ ଅବସ୍ଥା ହେବ? ଯେତେବେଳେ ମୁଁ ତାଙ୍କର ଷ୍ଟାଫ୍ ଗୁଡ଼ାକୁ ପଚାରୁଛି ଯେ ନମ୍ବରଟା ମୋତେ ଦେଇଦିଅନ୍ତୁ, ମୁଁ କଣ୍ଟାକ୍ଟ କରିବି, କ'ଣ ପାଇଁ ସେ ବନ୍ଦ କରିଛି ଆଉ କ'ଣ ପାଇଁ ସେ ଚେମ୍ବରରେ ବସୁନି, କ'ଣ ତାଙ୍କର କାରଣଟା କ'ଣ, ସେଇଟା ପାଇଁ ମୁଁ ବହୁତ ଦୁଃଖିତ। ଦେଖନ୍ତୁ, ଆଉ ଏମିତି ହେଲେ କ'ଣ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ରୋଗୀ ମରିଯିବେ ନା କ'ଣ? ଖାଲି ଗୋଟେ ଫତା ଦେଇଥିଲେ ସେଇ ଛୁଆକୁ ଖାଇବା ପାଇଁ। ଏଇ ମାତ୍ର ଦେଖୁଛନ୍ତି ଆପଣ, ଖାଲି ଗୋଟାଏ ଗୋଟାଏ। ସେଇଟା କେଇ ଦିନରେ ଶେଷ ହେଇଛି? 9 ଦିନରେ। 9 ଦିନ ପାଇଁ ଏଇଟା ଦିଆହେଇଥିଲା। 9 ଦିନର ଆଜି 22-25 ଦିନ ହେଇଗଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିସିନ ନାହିଁ। କହୁଛନ୍ତି ଯେ ଆଭେଲେବୁଲ୍ ନାହିଁ। ତାହେଲେ ମେଡ଼ିସିନ ଯାଉଛି କୁଆଡ଼େ?
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରି ଅସହାୟ ଯକ୍ଷ୍ମା ଆକ୍ରାନ୍ତଙ୍କ ପାଇଁ ନିର୍ଦ୍ଧାରିତ ସମୟରେ ଔଷଧ ଯୋଗାଣ ସହାୟତା ଯୋଗାଇ ଦେବା ଦିଗରେ କେତେ ଯତ୍ନବାନ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।